ନମସ୍କାର ବନ୍ଧୁଗଣ। ତ ଦେଖନ୍ତୁ, ଆଜି ଡିଷ୍ଟ୍ରିକ୍ଟ ଅଫିସ୍ ନବରଙ୍ଗପୁର ତରଫରୁ ଗୋଟିଏ ଭଲ ନିଯୁକ୍ତି ଆସିଛି, ଯେଉଁଟାକି ହେଲା ପିଅନ ପଦବୀ। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ନବରଙ୍ଗପୁର ତରଫରୁ ଆସିଛି ଜବ୍, ଯେଉଁଟାର ବହୁତ ଗୁଡ଼ିଏ ପଦବୀ ଭ୍ୟାକେନ୍ସି ଅଛି। ବର୍ତ୍ତମାନ କଥା ହେବା କି କ'ଣ କ'ଣ ମାଗୁଛି କ୍ୱାଲିଫିକେସନ୍, ଆପଣଙ୍କ ସାଲାରୀ କେତେ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ନମ୍ବର ଅଫ୍ ପୋଷ୍ଟ ଯେଉଁଟାକି ୱାର୍ଡ଼େନ୍ ପାଇଁ କେବଳ ଫିମେଲ୍ ଆବେଦନ କରିପାରିବେ। ଏଇଟା ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟିଏ, ଯେଉଁଟାକି 30ରୁ 50 ବର୍ଷ ଏଜ୍ ଥିବା ଦରକାର ଏବଂ BA BSc qualification ମାଗିଛି। ଦେନ୍ ସାଲାରୀ ହେଉଛି ଆପଣଙ୍କର 11,500 ଟଙ୍କା। ପିଅନ୍ କମ୍ ଆଟେଣ୍ଡାଣ୍ଟ, ଯେଉଁଟାକି ତିନିଟି ପଦବୀ ଭ୍ୟାକେନ୍ସି ଅଛି, ଏହାର ଏଜ୍ ହେଉଛି 18ରୁ 35। ଏଇଟା ବି କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଯାହାର ଦରମା ହେଉଛି 5200 ଟଙ୍କା ପର୍ ମନ୍ଥ। ୱାଚ୍ କମ୍ ସୁଇପର, ଯାହାକି ଗୋଟିଏ ପୋଷ୍ଟ, ଏଜ୍ ହେଉଛି 18ରୁ 35 ବର୍ଷ, 5200 ଟଙ୍କା ଦରମା ଅଛି। ହେଡ଼୍ କୁକ୍ ଫିମେଲ୍ ଦୁଇଟି, ଯାହାର ବୟସ ହେଉଛି 18ରୁ 35। ଏଇଟା ବି ଇନ୍ କେବଳ ST candidate ଏଇଟା ଦରକାର, କେବଳ ST candidate, ଯାହାର ଦରମା ହେଉଛି 4400 ଟଙ୍କା। ଦେନ୍ ଆସିଷ୍ଟାଣ୍ଟ କୁକ୍ ଫିମେଲ୍, ଏଇଟା ବି ବାହାରିଛି, ଏହାର ଦରମା ହେଉଛି 4300 ଟଙ୍କା। ତ ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡ, ଏଇଟା କିଭଳି ଭାବରେ ଆବେଦନ କରିବେ? ଏହାକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। କେତେ? 17/1/2020 ପୂର୍ବରୁ। କେଉଁଠିକି ଆପଣ ସେଣ୍ଡ କରିବେ? ଦେଖନ୍ତୁ, 17/1/2020 ପୂର୍ବରୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ନବରଙ୍ଗପୁରକୁ ଆପଣଙ୍କୁ ଏହାକୁ ସେଣ୍ଡ କରିବାକୁ ହେବ, ଆପଣଙ୍କର ଟୋଟାଲ୍ ଡକୁମେଣ୍ଟକୁ ପ୍ରୁଫ୍ ସହିତ। ତ ବର୍ତ୍ତମାନ କଥା ହେବା କି ଆପଣ କେଉଁ କେଉଁ ଡକୁମେଣ୍ଟ ଦେବେ। ତ ଦେଖନ୍ତୁ, ଏହି ଫର୍ମାଟଟାକୁ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଦେଇଦେବି, ଆପଣ ଏହାକୁ ଡାଉନଲୋଡ଼୍ କରିବେ କିମ୍ବା ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆବେଦନ ଫର୍ମ କ'ଣ? ଆବେଦନ କରୁଥିବା ପଦବୀର ନାଁ ଲେଖିବେ, ଆବେଦନ କରିବାର ନାମ, ଆପଣଙ୍କ ପିତାଙ୍କ ନାମ, ଗ୍ରାମ ପଞ୍ଚାୟତ, ପୋଷ୍ଟ, ବ୍ଲକ, ଜିଲ୍ଲା, ତ ସ୍ଥାୟୀ ଠିକଣା। ଏଇଟା ହେଉଛି ଆବେଦନର ଠିକଣା, ଏଇଟା ହେଉଛି ସ୍ଥାୟୀ ଠିକଣା। ଗ୍ରାମ ପଞ୍ଚାୟତ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନ୍ ନମ୍ବର, ବୟସ, ଜନ୍ମ ତାରିଖ, ଲିଙ୍ଗ ହେଉଛି କ'ଣ? ଫିମେଲ୍। ତ ଯୋଗ୍ୟତା HSC କେବେ ପଢ଼ିଥିଲେ, କେତେ ମାର୍କ ରହିଥିଲା, କେତେ ମାର୍କ ପାଇଥିଲେ, ଶତକଡ଼ା କେତେ, ପାସ୍ କରିଥିବା ମାର୍କ କେତେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ଦେନ୍ +2 କରିଥିଲେ ଆପଣ +2ର ବି ମାର୍କ ଦେଇପାରିବେ। ଦେନ୍ +3, PG, CT, BD, arts, ଯାହା କିଛି ଅଛି ସମ୍ପୂର୍ଣ୍ଣ ଦେଇସାରିଲା ପରେ ଦେଖନ୍ତୁ କେଉଁ କେଉଁ ଡକୁମେଣ୍ଟ କହୁଛି। ଡକୁମେଣ୍ଟ କ'ଣ? ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତିନୋଟି ଫଟୋ, ଆବାସିକ ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର, ସମ୍ପୂର୍ଣ୍ଣ ଜାତିଗତ ପ୍ରମାଣପତ୍ର, ଏମ୍ପ୍ଲୟମେଣ୍ଟ ରିକ୍ରୁଟମେଣ୍ଟ କାର୍ଡ଼। ତ ଉପରୋକ୍ତ ସମସ୍ତ ପ୍ରମାଣପତ୍ର ଦେଇକି ତାକୁ ଆଟାଚ୍ କରିବେ। କ'ଣ ଏଠି କେଉଁଠି ଏଇ ଯେଉଁ ଦିଆଯାଇଛି, ଏଇ ଫର୍ମାଟ୍ରେ ଆଟାଚ୍ କରିକି ଆଡ୍ରେସଟାକୁ ଆପଣ ସେଣ୍ଡ କରିଦେବେ। ଦେନ୍ ଆପଣଙ୍କୁ ଚୟନ କରାଯାଇ ଆପଣଙ୍କର ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କୁ ଡକା ମଧ୍ୟ ଯିବ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟାରେ ଆପଣ ସମ୍ପୂର୍ଣ୍ଣ ଜାଣିଗଲେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଭାଇ ହେଉ କିମ୍ବା ଆପଣଙ୍କ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟାକୁ ସେଣ୍ଡ କରିଦିଅନ୍ତୁ। ଧନ୍ୟବାଦ।